ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର ହେଉଛି 70.78%। ତେବେ ଆସନ୍ତୁ ଜାଣିବା ମାଟ୍ରିକ ପରୀକ୍ଷା ନେଇ ସବିଶେଷ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଜି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଟକ ବୋର୍ଡ କାର୍ଯ୍ୟାଳୟରେ ସକାଳ 9ଟାରେ ପରୀକ୍ଷା ଫଳ ପ୍ରକାଶ ହୋଇଛି। ତେବେ ପାସ୍ ହାର 70.78% ରହିଛି। A1 1180 ଜଣ ହେଇଛନ୍ତି, A2ରେ 9938, ତାପରେ B1ରେ ଅଛନ୍ତି 24,991 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦିନ 11ଟାରୁ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ୱେବସାଇଟଟି ହେଉଛି www.bseodisha.ac.in। ଆଉ ଗୋଟେ ୱେବସାଇଟ୍ ହେଉଛି www.bseodisha.nic.in। ସେହିପରି ମଧ୍ୟମାରେ ପାସ୍ ହାର 84.62% ରହିଛି। ଏଥିରେ 3563ରୁ 3015 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାପରେ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ପିଲାମାନେ ମୋବାଇଲରେ ମଧ୍ୟ ତାଙ୍କର ରେଜଲ୍ଟ ଜାଣିପାରିବେ। ଆପଣ ମୋବାଇଲରେ ମେସେଜ ବକ୍ସରେ ଆପଣଙ୍କର OR 10, ତାପରେ ଆପଣଙ୍କର ସ୍ପେସ୍ ଦେଇକି ରୋଲ୍ ନମ୍ବର ଟାଇପ୍ କରନ୍ତୁ, ତାପରେ 5676750 ନମ୍ବରକୁ SMS କରନ୍ତୁ। ଆଉ ଥରେ କହି ରଖୁଛି, 5676750 ନମ୍ବରକୁ SMS କଲେ ଆପଣଙ୍କର ରେଜଲ୍ଟ ଆପଣ ଜାଣିପାରିବେ। ତାପରେ ଏ ବର୍ଷର ପାସ୍ ହାର ହେଉଛି 70.78% ବା 78%। ଗତ ବର୍ଷ ତୁଳନାରେ ଏଥର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 289ଟି ହାଇସ୍କୁଲରେ 100% ରେଜଲ୍ଟ ହୋଇଛି। ଅପରପକ୍ଷରେ 82ଟି ହାଇସ୍କୁଲରେ କେହି ଜଣେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ତେବେ ଏହା ଥିଲା ମାଟ୍ରିକ ପରୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ ବା ମାଟ୍ରିକ ପରୀକ୍ଷା ରେଜଲ୍ଟର ସବିଶେଷ ବିବରଣୀ। ଏହାପରେ ଆମେ ନେଇ ଆସିବୁ ଆହୁରି ଅପଡେଟ୍। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।